ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଟକ ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା ପ୍ରସଙ୍ଗ ପୂଜା କମିଟି ଶାନ୍ତି କମିଟିର ମିଳିତ ବୈଠକରେ ହୋହାଲ୍ଲା। ବୈଠକରେ ବିଭିନ୍ନ ପୂଜା କମିଟିର ଅସନ୍ତୋଷ ଏବଂ ହୋହାଲ୍ଲା। ପ୍ରଭାତ ବିଶ୍ୱାଳ ବକ୍ତବ୍ୟ ରଖିଥିବା ବେଳେ ହୋହାଲ୍ଲା କଲେ କମିଟି ସଦସ୍ୟ। ସରକାର ପାର୍ବଣ କୋଭିଡ କଟକଣା ଅପରିବର୍ତ୍ତିତ ରଖିବା ପରେ ବୈଠକ ହୋଇଛି। ସମସ୍ତ ରାଜନୈତିକ ଦଳର ନେତା ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ନ କରିବାକୁ ଜାରି ହୋଇଛି କଟକଣା। ତେବେ କଟକ ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା ପ୍ରସଙ୍ଗ ପୂଜା କମିଟି ଶାନ୍ତି କମିଟିର ମିଳିତ ବୈଠକରେ ହୋହାଲ୍ଲା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି। ନବେଶ, ଆଜି ଯେଭଳି ଭାବରେ ପୂଜା କମିଟି ଶାନ୍ତି କମିଟିର ମିଳିତ ବୈଠକରେ ହୋହାଲ୍ଲା ହୋଇଛି, ପୁରା ଅପଡେଟ୍ କଣ ରହିଛି? କାହିଁକି ଅସନ୍ତୋଷ ଏବଂ ହୋହାଲ୍ଲା ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ହୋ ହଲ୍ଲା ଅସନ୍ତୋଷ ସାମୟିକ ଥିଲା ଏବଂ ଏବେ ତାହା ପ୍ରଶମିତ ହୋଇଛି ଏବଂ ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଥିଲା ତାହାକୁ ଜାରି ରଖାଯାଇଛି। ଯଦି ଆମେ କହିବା, ରାଜ୍ୟ ସରକାର ବା ଏସ୍ଆରସି ଗତକାଲି ଯେଉଁ ସ୍ପଷ୍ଟ କରିଥିଲେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଯେ ପାର୍ବଣରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟ ରହିବ, ତାକୁ ବୃଦ୍ଧି କରାଯାଇପାରିବ ନାହିଁ ଏବଂ ଦଶହରାରେ ଯେଉଁ ରହିଛି ପରଦା ମଧ୍ୟରେ ମାଙ୍କର ପୂଜା ତାହା କରାଯିବ, କାରଣ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ଆଶଙ୍କା କରି ଏସ୍ଆରସି ଏହି କଥା କହିଥିଲେ ଏବଂ ଏହି କଥାକୁ ବର୍ତ୍ତମାନ ବିଶ୍ଳେଷଣ କରାଯାଉଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ କେମିତି କାର୍ଯ୍ୟକାରୀ କରାଯିବ। ଏବଂ ବର୍ତ୍ତମାନ ଯଦି କହିବା, ବୈଠକ ଜାରି ରହିଛି ଏବଂ ଏ ବୈଠକରେ ଆଲୋଚନା କ'ଣ ହେଉଛି ଏବଂ ନିର୍ଯାସ କ'ଣ ବାହାରୁଛି ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେଣୁ ବର୍ତ୍ତମାନ ପୂଜା କମିଟି ଏବଂ ଶାନ୍ତି କମିଟିର କର୍ମକର୍ତ୍ତାମାନେ ବୈଠକରେ ଅଛନ୍ତି। 2 ଘଣ୍ଟା ଧରି ଉର୍ଦ୍ଧ୍ୱ ସମୟ ଧରି ବୈଠକ ଚାଲିଲାଣି। ଆଲୋଚନା କରିବା, ପୂଜା କମିଟି କର୍ମକର୍ତ୍ତା ଅଛନ୍ତି। ସାର୍, ଆପଣଙ୍କର ଆଲୋଚନାର ମୁଖ୍ୟ ବିଷୟବସ୍ତୁ କ'ଣ ଏବଂ କୋଉ ଦିଗକୁ ନିର୍ଯାସ ଯିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମର ଆଲୋଚନା ଥିଲା, ଶାନ୍ତି କମିଟି ଯେଉଁ କଟକର ସବୁ ମୁରବୀମାନଙ୍କୁ ଡାକିଛନ୍ତି, ମୁଖ୍ୟ ଆଲୋଚନା ଥିଲା ଯେ ଆମର ଏଇ ଯେଉଁ 4 ଫୁଟ ମୂର୍ତ୍ତିକି ନେଇ ସରକାର ଯେଉଁ ମନା କରିଦେଇଛନ୍ତି, ଏବେ ଜଣାଇ ଦେଇଛନ୍ତି ତାଙ୍କର ଯେ 4 ଫୁଟ ମୂର୍ତ୍ତିକୁ ଆମର କଣ୍ଟିନ୍ୟୁ କରାଯାଉ ଗତ ବର୍ଷ ଭଳି ଏ ବର୍ଷ। ତେଣୁ ସେଇ ଯେଉଁ ଡକରା ହେଇଥିଲା, ଏଠି ଦେଖିଲା ବେଳକୁ ସେ 4 ଫୁଟ ମୂର୍ତ୍ତି ବିଷୟରେ ଆଲୋଚନା ନ କରାଯାଇକି ଶାସକ ଦଳକୁ ପ୍ୟାଚ୍ କରିବା ପାଇଁ ଏଠି ଯେଉଁ ଆଲୋଚନା ଚାଲିଲା ତା ପାଇଁ।
ଠିକ ଅଛି, ବୈଠକ ବର୍ତ୍ତମାନ ନିର୍ଯାସ କ'ଣ, କୋଉ ଦିଗକୁ ଯାଉଛି, କ'ଣ ଆପଣ ନିଷ୍ପତ୍ତି ନେବେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କେମିତି କାର୍ଯ୍ୟକାରୀ କରିବେ, କ'ଣ ବିକଳ୍ପ ଚିନ୍ତା କରୁଛନ୍ତି ବା କ'ଣ କରିବେ?
ଆମ୍ଭେ ବକ୍ସିବଜାର ମାର୍କେଟ ବଣିକ ସଂଘ ସଭାପତି ହିସାବରେ ଆମେ ଜଣାଇ ଦେଇଛୁ ପୂଜା କମିଟିକୁ, ଶାନ୍ତି କମିଟିକୁ, ପୂର୍ବାଞ୍ଚଳ କମିଟିକୁ, ଯଦି ସରକାର 4 ଫୁଟ ମୂର୍ତ୍ତିକୁ ଯଦି ତାଙ୍କର ସ୍ୱଇଚ୍ଛା ୱିଡ୍ର ନ କରନ୍ତି, ତେବେ ଆପଣମାନେ ପଦପଦବୀରୁ ଛାଡ଼ି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ, କଟକର ଐତିହ୍ୟ ନଷ୍ଟ ହେଉଛି।
ଧନ୍ୟବାଦ। ସ୍ୱତନ୍ତ୍ର ପ୍ରତିକ୍ରିୟା ଯେ ଯଦି ଦାବି ପୂରଣ ନ ହେଉଛି ତେବେ ପୂଜା କମିଟି ଏବଂ ଶାନ୍ତି କମିଟିର କର୍ମକର୍ତ୍ତାମାନଙ୍କୁ ସେମାନଙ୍କର ପଦକୁ ତ୍ୟାଗ କରିବା ପାଇଁ ଅପିଲ ହୋଇଛି। ଆମେ ଭିତରକୁ ଯଦି କହିବା, ପୂଜା କମିଟିର ଯେଉଁ ବୈଠକ ଚାଲିଛି, ଆର ବୈଠକ ଯାହା ସ୍ୱାଗତିକ ଅନୁମାନ କରାଯାଉଥିଲା ଅଳ୍ପ ସମୟରେ ଶେଷ ହେବ, କିନ୍ତୁ ପାଖାପାଖି 2.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ବୈଠକ ଚାଲିଛି। ବୈଠକରେ କଟକର ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି ଏବଂ ଯଦି ଅନ୍ୟ ଅତିଥିମାନଙ୍କ କଥା କହିବା ତେବେ ସେମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଅଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ତାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ର ଏବଂ ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ପୂର୍ବାଞ୍ଚଳ ଶାନ୍ତି କମିଟିର ସମ୍ପାଦକ, ସେମାନେ ସମସ୍ତେ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ନାହିଁ। ତେବେ ନିଷ୍କର୍ଷ ବାହାରିବ କେବେ ଏବଂ ଏ ନିଷ୍କର୍ଷକୁ ନେଇକି ରାଜ୍ୟ ସରକାରଙ୍କ ପାଖରେ ପୁଣି ଉପସ୍ଥାପନ କରାଯିବ କି? କାରଣ କିଛି କର୍ମକର୍ତ୍ତା ଯାହା ପ୍ରତିକ୍ରିୟା ରଖୁଥିଲେ, ପୁଣି ଥରେ ରାଜ୍ୟ ସରକାରଙ୍କର ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ ପାଇଁ କି ନିବେଦନ କରାଯିବ, ଅନୁରୋଧ କରାଯିବ ଏବଂ ଏକଥା ମଧ୍ୟ ଆଲୋଚନା କରାଯାଉଛି। ତେବେ ବୈଠକ ଆହୁରି ଅନୁମାନ କରାଯାଉଛି ଯାହା ସ୍ଥିତିକୁ ଦେଖି ଗୋଟିଏ ଘଣ୍ଟା ହୁଏତ ଅଧିକା ଚାଲିପାରେ ଏବଂ ତାପରେ ହିଁ କହିବା ଯେ କଟକ ସହର ଦଶହରା କେମିତି ହେବ, 4 ଫୁଟ ମଧ୍ୟରେ ପୂଜା କରାଯିବ ବା ନାହିଁ। କାରଣ ମୂର୍ତ୍ତିର ଉଚ୍ଚତାକୁ ନେଇକି ବର୍ତ୍ତମାନ ବିବାଦ ଆରମ୍ଭ ହୋଇଯାଇଛି। ପରଦା ଆଳରେ ମାଙ୍କର ପୂଜା କରାଯାଉ ଏକଥାରେ ରାଜି ଅଛନ୍ତି ପୂଜା କମିଟି କର୍ମକର୍ତ୍ତା। ମୂର୍ତ୍ତିର ଉଚ୍ଚତା ବର୍ତ୍ତମାନ ଗୋଟେ ସମସ୍ୟା ପାଲଟିଛି।
ନିଶ୍ଚିତ ଭାବରେ ଗୋଟେ ପଟେ ତ ସରକାର କହିସାରିଛନ୍ତି କି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବନି। ଗତକାଲି ରାଜ୍ୟ ସରକାର ପୁଣି ଥରେ ସ୍ପଷ୍ଟ ମଧ୍ୟ କରିଛନ୍ତି। ବୈଠକ ବର୍ତ୍ତମାନ ଜାରି ରହିଛି, ଆପଣ ଯେଉଁ କଥା ସୂଚନା ଦେଉଛନ୍ତି, କିନ୍ତୁ କ'ଣ ପ୍ରକୃତରେ ନିର୍ଯାସ ବାହାରୁଛି ତାପରେ ନଭେଶ ସମସ୍ତଙ୍କ ନଜର ରହିଛି, କ'ଣ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଏହାକୁ ନେଇକି ହୋହାଲ୍ଲା ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ମୂର୍ତ୍ତିର ଉଚ୍ଚତା ବଢ଼ିବନି ବୋଲି ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଏବେ କଟକରେ ରାଜନୈତିକ ଛକାପଞ୍ଝା। ପୂର୍ବତନ ବିଧାୟକ ତଥା ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, କଟିକିଆ ହିସାବରେ ସେ ଦୁଃଖିତ, କିନ୍ତୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ କହିବା କଥା ହେଉଛି, ଦଶହରାକୁ ନେଇ ଯୁକ୍ତି କରିବାର କୌଣସି ଆବଶ୍ୟକତା ନାହିଁ, ମାତ୍ର ପ୍ରଶାସନିକ ନିଷ୍ପତ୍ତି ବଦଳରେ ରାଜନୈତିକ ସ୍ତରରେ ଆଲୋଚନା ହେବା ଉଚିତ ଥିଲା। ସେପଟେ ବିଜେପିର ଯୁକ୍ତି, ଯଦି ସରକାର ପୂର୍ବ ନିଷ୍ପତ୍ତି ଉପରେ କାୟମ ରହିବାର ଥିଲା ତାହେଲେ କାହିଁକି ଆଲୋଚନା ପାଇଁ ବୈଠକ ଡାକିଥିଲେ?
କଟିକିଆ ହିସାବରେ ଅତ୍ୟନ୍ତ ଦୁଃଖିତ, କିନ୍ତୁ ମୁଁ ସେ ଡିସିଜନକୁ ସ୍ୱାଗତ ଏଇଥିପାଇଁ କରୁଛି କାହିଁକି କୋଭିଡ଼କୁ ନେଇକରି ତୃତୀୟ ଲହର ଓଡ଼ିଶାକୁ ନ ଆସୁ, ତାକୁ ନେଇକରି ମୁଖ୍ୟମନ୍ତ୍ରୀ କଠିନ ନିଷ୍ପତ୍ତି ନେଇଛନ୍ତି।
ୟାର ନିଷ୍ପତ୍ତିଟା ରାଜନୈତିକ ସ୍ତରରେ ହେବା ଉଚିତ, ଯେହେତୁ ଅମଲାତାନ୍ତ୍ରିକ ନିଷ୍ପତ୍ତି ହେଉଛି ଏବଂ ଅମଲାତନ୍ତ୍ର ମାନେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସିଏ ସାଧାରଣ ଲୋକଙ୍କ ସହିତ ମିଶି ପାରନ୍ତି ନାହିଁ, ତାଙ୍କର ଭାବକୁ ଜାଣିନଥାନ୍ତି। ତେଣୁ ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି ସରକାରରେ, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ୟାକୁ ନିଷ୍ପତ୍ତି ନେବାର ଥିଲା।
ରାଜ୍ୟ ସରକାରଙ୍କର ଯଦି କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନଥିଲା, ତାହେଲେ ସିଏ ଏଇ ଶାନ୍ତି କମିଟି ପୂଜା କମିଟିର କର୍ମକର୍ତ୍ତାକୁ କାହିଁକି ଡାକୁଥିଲେ?
କଟକ ପରି ଭୁବନେଶ୍ୱର ବିଭିନ୍ନ ପୂଜା କମିଟିଗୁଡ଼ିକ ମଧ୍ୟ ସରକାରଙ୍କ ପାର୍ବଣ କଟକଣାକୁ ନେଇ ଖୁସି ନୁହନ୍ତି। ଶହୀଦନଗର, ନୟାପଲ୍ଲୀ ଭଳି ବଡ଼ ବଡ଼ ପୂଜା କମିଟି କର୍ମକର୍ତ୍ତା କହିଛନ୍ତି, କରୋନା ସଂକ୍ରମଣ ଦୃଷ୍ଟିରୁ କଟକଣା ଲଗାଯିବା ଭଲ, କିନ୍ତୁ ମୂର୍ତ୍ତି ଉଚ୍ଚତା ବଢ଼ାଇଥିଲେ ବେଶ ଭଲ ହୋଇଥାନ୍ତା। ରାଜଧାନୀ ଶାନ୍ତି କମିଟି ସଭାପତି କହିଛନ୍ତି, ରାଜ୍ୟ ସରକାର କେବଳ କଟକର କମିଟିଗୁଡ଼ିକୁ ଡାକି ଆଲୋଚନା କଲେ, ଭୁବନେଶ୍ୱର ପୂଜା କମିଟି କି ଶାନ୍ତି କମିଟିର ମତ ଲୋଡ଼ିଲେ ନାହିଁ। ମୂର୍ତ୍ତି ଛୋଟ ହେଲେ ମୁହଁ ବଦଳିବା ସହିତ ନୂଆ ଅଳଙ୍କାର ମେଢ଼ ସବୁ ଆଉଥରେ କରିବାକୁ ପଡୁଛି, ତେଣୁ ମୂର୍ତ୍ତି ଉଚ୍ଚତା ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆଉଥରେ ଅନୁରୋଧ କରାଯିବ।
ନିଶ୍ଚିନ୍ତ ସରକାରଙ୍କର ଗାଇଡ଼ଲାଇନ୍ ବା ପ୍ରଶାସନିକ ଯାହା କୋଭିଡ଼କୁ ଦେଖିକି ଯେଉଁ କରୁଛନ୍ତି ଆମେ ସ୍ୱାଗତ କରୁଛୁ। ତଥାପି ଆଜି ପୁଣି ଆମେ ଶାନ୍ତି କମିଟି ତରଫରୁ ଆଉ ଥରେ ନିବେଦନ କରିବୁ, ସରକାର ଆଉ ଥରେ ବିଚାର କରନ୍ତୁ।
ଆଉ ଯାହା ନିଷ୍ପତ୍ତି ଆଉ ଯେଉଁ କଟକଣା ସେଇଟା ଅଛି, ଆମେ ସମସ୍ତ କଟକଣା ମାନିବୁ। ତେଣୁ ଆଉ ଥରେ ପୁନର୍ବିଚାର କରିବା ପାଇଁ ଆମେ ସରକାରଙ୍କୁ ପୁଣି ଅନୁରୋଧ କରୁଛୁ ଯେ ମୂର୍ତ୍ତି ଉଚ୍ଚତାଟା ସେମ୍ ରଖନ୍ତୁ।
ଆମେ ଆଗରୁ ସରକାରଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ମୂର୍ତ୍ତି ଉଚ୍ଚତା ବଢ଼ୁ ଏବଂ ସମସ୍ତ ଭକ୍ତ ଠାକୁରାଣୀକି ଦର୍ଶନ କରନ୍ତୁ। ଆମେ ଆଉଥରେ ସରକାରଙ୍କ ସହ ଆଲୋଚନା କରିବୁ ଏବଂ ନିଶ୍ଚିନ୍ତ ଆମେ ଯେ ସରକାର ନିଶ୍ଚିନ୍ତ ଆଉଥରେ ପୁନର୍ବିଚାର କରିବେ।
ବନ୍ଧା ହେଲେ ଫେସବୁକ୍ ସୁନ୍ଦରୀ। ଫେକ୍ ଆକାଉଣ୍ଟ ଖୋଲି ଏକାଧିକ ଯୁବକଙ୍କୁ ଠକିବା ଅଭିଯୋଗରେ ଜଣେ ଯୁବତୀଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ ଯୁବତୀ ହେଉଛନ୍ତି ଖୋର୍ଦ୍ଧା ନାଚୁଣୀ ଅଞ୍ଚଳର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ଗିରଫ ପରେ ଜବତ ହୋଇଛି 1,30,000 ଟଙ୍କା, ଏଟିଏମ୍ କାର୍ଡ, ପାସବୁକ୍ ଏବଂ ଚେକବୁକ୍। ସେପଟେ ପ୍ରିୟଙ୍କା ଗିରଫ ହେବା ପରେ ତାଙ୍କ ବିରୋଧରେ ଅଭିଯୋଗ ବଢ଼ିବାରେ ଲାଗିଛି।
ମୋନା, ମୋନାଲିସା, ପିଙ୍କି, ଆଦ୍ୟାଶା, ଫେସବୁକ୍ରେ ଏମିତି କେତେ ନା। ସୋସିଆଲ ମିଡିଆରେ ଶହ ଶହ ବୟଫ୍ରେଣ୍ଡ, ଫ୍ରେଣ୍ଡ ରିକ୍ୱେଷ୍ଟରୁ ପ୍ରେମ ନିବେଦନ, ତାପରେ ଟଙ୍କା କାରବାର। କଥିତ ଫେସବୁକ୍ କୁଇନ୍ଙ୍କର ଦିବାନା ପାଲଟିଲେ କାହିଁ କେତେ ଯୁବକ, ଉଡ଼ାଇଲେ ଲକ୍ଷ ଲକ୍ଷ ଟଙ୍କା। ସତ ଜାଣିଲା ବେଳକୁ ଫେସବୁକ୍ କୁଇନ୍ ବାହାରିଲା 420 ଲୁଟେରା। ଫେସବୁକ୍ରେ ଆଉ ଜଣେ ଏଞ୍ଜେଲ ପ୍ରିୟା, ନା ପ୍ରିୟଙ୍କା ପ୍ରିୟଦର୍ଶିନୀ, ଘର ଖୋର୍ଦ୍ଧା ନାଚୁଣୀ। ଉଚ୍ଚଶିକ୍ଷିତ ଓ ପଇସାବାଲାଙ୍କୁ କରୁଥିଲେ ଟାର୍ଗେଟ। ଡିପିରେ ସୁନ୍ଦରୀ ଯୁବତୀଙ୍କ ଫଟୋ ରଖି ଲୁଟୁଥିଲେ ଟଙ୍କା। ପୋଲିସ ପଞ୍ଝାରେ ଫେସବୁକ୍ କୁଇନ୍। କ'ଣ କଥା କହି ଫେସବୁକ୍ରେ ବନ୍ଧୁତା କରୁଥିଲେ। କାହାକୁ ଡାକ୍ତର କହି ତ ଆଉ କାହାକୁ ବ୍ୟୁଟିସିଆନର ପରିଚୟ ଦେଉଥିଲେ, ପୁଣି କାହାକୁ ଶିକ୍ଷୟିତ୍ରୀ କହି ସମ୍ପର୍କ ବଢ଼ାଉଥିଲେ। ଏମିତି ସୋସିଆଲ ମିଡିଆରେ ରୂପ ଓ ପରିଚୟ ବଦଳାଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ରାକେଟର ମାଷ୍ଟର ମାଇଣ୍ଡ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ପ୍ରିୟଙ୍କାଙ୍କ କଳା କାରନାମା ଶୁଣିଲେ ଆପଣ ବି ଜିଭ କାମୁଡ଼ିବେ। ସୁନ୍ଦରୀ ଝିଅଙ୍କ ଫଟୋ ନେଇ ଖୋଲିଥିଲେ ଫେସବୁକ୍। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଆକାଉଣ୍ଟ ଖୋଲିଥିଲେ ପ୍ରିୟଙ୍କା। କେଉଁ ଆକାଉଣ୍ଟରେ ଡାକ୍ତର ଛାତ୍ରୀ ତ ଆଉ କେଉଁଥିରେ ଇଞ୍ଜିନିୟରିଂ ଛାତ୍ରୀ। ଧନୀ ଘରର ଯୁବକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସମ୍ପର୍କ ଗଢ଼ୁଥିଲେ। ଯିଏ ପ୍ରିୟଙ୍କାଙ୍କ ମାୟାଜାଲରେ ପଡ଼ୁଥିଲା ତାର ସର୍ବସ୍ୱ ଲୁଟୁଥିଲା। ଗିରଫ ପରେ ପ୍ରିୟଙ୍କାଙ୍କ ନିକଟରୁ 1,30,000 ଟଙ୍କା, ଏକାଧିକ ପାସବୁକ୍, ଚେକବୁକ୍ ଓ ଏଟିଏମ୍ କାର୍ଡ ଜବତ ହୋଇଛି।
ଆମେ ତାଙ୍କର ଯେଉଁ ଆକାଉଣ୍ଟ ଯେତିକି ବି ସେ ରଖିଥିଲେ, ସେ ଆକାଉଣ୍ଟ ଗୁଡ଼ାକ ଆମେ ସିଜ୍ କରିଛୁ। ଆମେ ମନି ଟ୍ରେଲ୍ଟାକୁ ବି ଆମେ ଚେକ୍ କରୁଛୁ, ତାଙ୍କ ପଇସା ସେ ଆକ୍ଚୁଆଲି କେତେ ଡିପୋଜିଟ୍ ହେଇଥିଲା, ସେ ପଇସା କେଉଁଠି ଟ୍ରାନ୍ସଫର୍ ହେଇଛି ଆଉ ସେ କେଉଁ ଜାଗାରେ ଇନଭେଷ୍ଟ କରିଥିଲେ। ଗଲାକାଲି ସେଇ ମହିଳାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 1,30,000 ଟଙ୍କା ବି ଜବତ କରାହେଇଛି। ବିଭିନ୍ନ ପାସବୁକ୍, ଆକାଉଣ୍ଟ, ATM card ବି ଜବତ କରାହେଇଛି।
ପ୍ରିୟଙ୍କାଙ୍କ ଜାଲରେ ପଡ଼ିଥିବା ୟୁନିଟ୍ 2 ଅଞ୍ଚଳର ଜଣେ ଯୁବକ ଥାନାରେ ଅଭିଯୋଗ କରିବା ପରେ ଖୋଲିଛି ରାକେଟ ଠକାମିର ଗୁମର। କିଛି ମାସ ତଳେ ଫେସବୁକ୍ରେ ପ୍ରିୟଙ୍କାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ପରେ ନିଜକୁ ରାଜଧାନୀର ଏକ ଘରୋଇ ହସ୍ପିଟାଲର ଡାକ୍ତରୀ ଛାତ୍ରୀର ପରିଚୟ ଦେଇଥିଲେ। ପରେ ପରିବାରର ଅସୁବିଧା କହି ବିଭିନ୍ନ ଉପାୟରେ 6 ଲକ୍ଷ ଟଙ୍କା ନେଇଥିଲେ। ଆଉ ଟଙ୍କା ନେବା ପରେ ମୋବାଇଲ ଅଫ୍ କରି ଧରାଛୁଆଁ ଦେଉନଥିଲେ। ଏନେଇ ଯୁବକ ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ପ୍ରିୟଙ୍କାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ।
ତାର ରୁମ୍ ଭଡ଼ା କି ଯାହା ବି ହଉ ମୁଁ ଦଉଥିଲି। ତାପରେ କହିଲା ମତେ ଲକ୍ଷେ ପାଞ୍ଚ ଦରକାର। ତାପରେ ଫାଇନ୍ ପଡ଼ିଯାଇଛି 45,000 ଦରକାର, ଏଇଟା ଫାଇନାଲ ବୁଝୁଥିଲି, ଲକ୍ଷେ ଆଠ ହେଉଛି ଫାଇନାଲ। ଏମିତି ସବୁ କରିକି ମାନେ ଥର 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 କରି ପାଖାପାଖି ନେଇଛି 6,55,000। 2,71,000 ଅନଲାଇନ୍ ପେମେଣ୍ଟ ହେଇଥିଲା। ଆଉ ତାକୁ ଇନ୍ ହ୍ୟାଣ୍ଡ ଦେଇଥିଲି। ସେ ମତେ, ମୁଁ ତାକୁ କହୁଥିଲି ମୁଁ ଚେକ୍ ଦେଇଦେଉଛି କିମ୍ବା ଅନଲାଇନ୍ ଟ୍ରାନ୍ସଫର୍ କରିଦେଉଛି। ସେ ମତେ କହିଲା ନାଇଁ କରନି, କଲେଜରେ ପ୍ରୋବ୍ଲେମ୍ ହେଉଛି, ପାଟି କରୁଛନ୍ତି ଆକାଉଣ୍ଟାଣ୍ଟ, ଆଉ ତମେ ମତେ କ୍ୟାସ୍ ଦେଇଦିଅ। ମୁଁ ଡାଇରେକ୍ଟ କ୍ୟାସ୍ ହିଁ ଦେଇଦେଲି ତାକୁ।
ଗିରଫ ହୋଇ ଜେଲ୍ ଗଲେ ଫେକ୍ ଫେସବୁକ୍ ଆଇଡିର ଯୁବତୀ। ପ୍ରଶ୍ନ ଉଠୁଛି, କେବେଠୁ ଏଭଳି ଫେକ୍ ଆକାଉଣ୍ଟ ଖୋଲି ଠକୁଥିଲେ ପ୍ରିୟଙ୍କା? ଏବେ ସୁଦ୍ଧା କେତେ ଜଣଙ୍କୁ ଠକିଛନ୍ତି ପ୍ରିୟଙ୍କା? ଏକୁଟିଆ ଏଭଳି କାମ କରୁଥିଲେ ନା ତାଙ୍କୁ କେହି ସହଯୋଗ କରୁଥିଲେ? ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜମି ମାଲିକଙ୍କ ଅଜ୍ଞାତରେ ଜମିର ନକଲି ଦସ୍ତାବିଜ ଦାଖଲ କରି ବ୍ୟାଙ୍କରୁ ଋଣ ନେଉଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ଲାଲବାଗ ପୋଲିସ। ଏହି ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବହୁ ସଂଖ୍ୟକ ନକଲି ତଥା ଜାଲ ଦସ୍ତାବିଜ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଅଭିଯୁକ୍ତ ସତ୍ୟଶଙ୍କର ଶତପଥୀ, କ୍ଷେତ୍ରମୋହନ ତ୍ରିପାଠୀ ଏବଂ ରାଜକିଶୋର ସ୍ୱାଇଁ ଚନ୍ଦକା ଅଞ୍ଚଳରେ ଥିବା ନୟାଗଡ଼ ବାସିନ୍ଦା ସତ୍ୟବାଦୀ ବଳିୟାର ସିଂଙ୍କ ଏକ ଜମିକୁ କଟକ ଲାଲବାଗ ଅଞ୍ଚଳରେ ଥିବା ୟୁନିୟନ ବ୍ୟାଙ୍କକୁ 60 ଲକ୍ଷ ଟଙ୍କାର ଋଣ ଆଣିଥିଲେ। 2019 ମସିହାରେ ନିଆଯାଇଥିବା ଏହି ଋଣକୁ ପରିଶୋଧ କରା ନଯିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଠକେଇ ସମ୍ପର୍କରେ ସୂଚନା ପାଇଥିଲେ। ଏନେଇ ଲାଲବାଗ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ଏହି ମାମଲାର ତଦନ୍ତ କରି ପୋଲିସ ଏହି ଗ୍ୟାଙ୍ଗର ମୁଖ୍ୟ ସତ୍ୟଶଙ୍କର ଶତପଥୀ ସହିତ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ସତ୍ୟଶଙ୍କର ପୂର୍ବରୁ ମଧ୍ୟ ଏଭଳି ଏକ ମାମଲାରେ ସମ୍ପୃକ୍ତ ଥିଲେ। ଏଭଳି ଆଉ କେତୋଟି ଠକେଇ କରିଛନ୍ତି ତାର ତଦନ୍ତ ଆରମ୍ଭ ହୋଇଥିବା କଟକ ଡିସିପି କହିଛନ୍ତି।
और ବ୍ୟାଙ୍କର ଯେତେ ପ୍ରୋସିଜର ଅଛି ତାକୁ ଏମାନେ ଫ୍ରଡ୍ କରିଦେଇଛନ୍ତି। ଏହା ଭିତରେ ଜଣାପଡ଼ୁଛି କି ଏ ବାପି ଆଲିଆସ୍ ସତ୍ୟଶଙ୍କର ଶତପଥୀ ଏ ଗୋଟେ ବିସ୍କିଟ୍ ହୋଲସେଲ୍ ସପ୍ଲାୟର ଅଛି और ଇଏ ଆଗରୁ ବି ଏମିତି ଲୋନ୍ ନେଇଛି ତା ବାପା ନାଁରେ और ସେ କେସ୍ରେ ତା ବାପା ଆରେଷ୍ଟ ହେଇଥିଲା। ତାପରେ ବାହାରିକି ଆସିଲା ପରେ ପୁଣି ଏମାନେ ଏ ସବୁ।
ମାନଙ୍କୁ ସମ୍ବଲପୁର ତଥା ଓଡ଼ିଶାର ଗୌରବମୟ ଇତିହାସ ବିଷୟରେ ପରିଚିତ କରିବ। ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ସମ୍ବଲପୁର ଭାଷାରେ ମିଠାସ ଭରି ରହିଛି। ସମ୍ବଲପୁରୀ ଭାଷାରେ ଆମର ବନ୍ଧୁମାନେ ଯେତେବେଳେ କଥା ହୁଅନ୍ତି, ମୋତେ ତାହା ବହୁତ ଭଲ ଲାଗେ। ସମ୍ବଲପୁରୀ ଗୀତ ସାରା ଦେଶରେ ପ୍ରସିଦ୍ଧ। ସମ୍ବଲପୁରୀ ନୃତ୍ୟ ଓ ଗୀତ ଅତି ମନଛୁଆଁ। ସମ୍ବଲପୁରୀ ଶାଢ଼ୀ କେବଳ ଓଡ଼ିଶା ନୁହେଁ, ସାରା ଭାରତର ଗୌରବ ବୃଦ୍ଧି କରିଛି। କବି ଗଙ୍ଗାଧର ମେହେରଙ୍କ ଅମର କୃତି ଓଡ଼ିଆ ଭାଷା ଓ ସାହିତ୍ୟକୁ କାଳଜୟୀ କରିଛି। ସଂଗ୍ରାମ ଓ ସଂସ୍କୃତିର ମହାନ ପୀଠ ହେଉଛି ସମ୍ବଲପୁର। ଦେଶ ପାଇଁ, ଜାତି ପାଇଁ ବୀର ସୁରେନ୍ଦ୍ର ସାଏଙ୍କ ତ୍ୟାଗ ଓ ସଂଗ୍ରାମ ତାଙ୍କୁ କିମ୍ବଦନ୍ତୀ କରି ଗଢ଼ିଛି। ସେ ଥିଲେ ଅଜେୟ। ହୀରାକୁଦ ଠାରୁ ଆରମ୍ଭ କରି ଦେବୀଗଡ଼ ସାଙ୍କଚୁଆରୀ Uma Leaning Temple, Harishankar, Nrusinghanath ଏସବୁ ହେଉଛି ଆମର ଓଡ଼ିଶାର iconic religious and tourist place. Nrusinghanath ଓ ହରିଶଙ୍କରଙ୍କର ମନ୍ଦିରର ବିକାଶ ପାଇଁ ଆମେ ଯୋଜନା କରିଛୁ। ସମଲାଇ ପୀଠର ବିକାଶ ପାଇଁ କାମ ଆରମ୍ଭ ହୋଇଛି। ଏ ଟ୍ରାନ୍ସଫର୍ମେସନରେ ସବୁଠାରୁ ଅଧିକ ଉପକାର ପାଇବେ ଆପଣମାନେ, ଲୋକାଲ ପିପଲ। ଏ ରୂପାନ୍ତରର ଲକ୍ଷ୍ୟ ହେଉଛି ଆମ ସଂସ୍କୃତି ପରମ୍ପରାକୁ ବିଶ୍ୱମୁଖୀ କରି ଅର୍ଥନୀତିକୁ ସମୃଦ୍ଧ କରିବା। ମା ସମଲେଶ୍ୱରୀଙ୍କ ପୀଠକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଏହି ରୂପାନ୍ତର ସେମାନଙ୍କୁ ପବିତ୍ର ଅନୁଭବ ଦେବାରେ ସାହାଯ୍ୟ କରିବ। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କାର୍ଯ୍ୟକ୍ରମରେ ଖୁବ ଶୀଘ୍ର ଆଗକୁ ବଢ଼ିବ। ଧନ୍ୟବାଦ। ଜୟ ମା ସମଲେଶ୍ୱରୀ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇକରି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା।
ନବୀନ ପଟ୍ଟନାୟକଙ୍କ ନୂଆଖାଇ ଉପହାର। ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆଖାଇ ଉପହାର। ତେବେ ସମ୍ବଲପୁରରେ ଉଦ୍ଘାଟିତ ହୋଇଛି ଲାଇଟ୍ ଏବଂ ସାଉଣ୍ଡ ଶୋ। 7 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରତିଦିନ 40 ମିନିଟର ଲାଇଟ୍ ଏବଂ ସାଉଣ୍ଡ ଶୋ ପ୍ରଦର୍ଶିତ କରାଯିବ। ଶୋରେ ତିନୋଟି ଭାଷାରେ କଳା ସଂସ୍କୃତି ବିଷୟରେ ବର୍ଣ୍ଣନା କରାଯିବ। ସମଲେଶ୍ୱରୀଙ୍କ ଆବିର୍ଭାବ, ପୂଜା ବିଧି, ପର୍ବପର୍ବାଣୀ ଆଦି ବର୍ଣ୍ଣିତ ହେବ। ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି ଏବଂ ଲୋକମାନଙ୍କର ଦାବି ମଧ୍ୟ ଥିଲା, ଏହାଦ୍ୱାରା ଆମର ଅର୍ଥନୀତି ମଧ୍ୟ ଆହୁରି ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ତେବେ ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ସମଲେଶ୍ୱରୀ ମନ୍ଦିରର ପୂଜକ ନୂତନ ଶସ୍ୟରୁ ପ୍ରସ୍ତୁତ ନୈବେଦ୍ୟ ଦେବୀଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ପ୍ରବେଶ କରିବା ପରେ ପୂଜାବିଧି ଆରମ୍ଭ ହୋଇଥିଲା। କରୋନା କଟକଣାରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ମିଳିମିଶି ପିଠାପଣା ଖାଇବା ପରେ ଆରମ୍ଭ ହୋଇଥିଲା ଭେଟଘାଟ।
ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। ଲଗ୍ନ ଅନୁସାରେ ସକାଳ 10ଟା 15 ମିନିଟରୁ 10ଟା 25 ମିନିଟ ମଧ୍ୟରେ ନୂଆ ଶସ୍ୟରେ ପ୍ରସ୍ତୁତ ପ୍ରସାଦ ମାଙ୍କୁ ଲାଗି ହୋଇଥିଲା। ପୂଜକଗଣ ମାଙ୍କୁ ମାର୍ଜନା କରିବା ସହ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ଘଣ୍ଟ ଘଣ୍ଟା ଏବଂ ଦୁଲଦୁଲି ବାଦ୍ୟ ମଧ୍ୟରେ ପୂଜାପାଠ କରାଯାଇ ଦେବୀଙ୍କୁ ନବାନ୍ନ ଅର୍ପଣ କରାଯାଇଥିଲା। ଏହାପରେ ମନ୍ଦିର ଚାରିପଟେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି କରାଯାଇଥିଲା। ଏଥିସହିତ ନିଜ ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରି ପଶ୍ଚିମ ଓଡ଼ିଶାବାସୀ ପାଳିଛନ୍ତି ନୂଆଖାଇ।
ମାକେ ଗଧୁଆ ପଧୁଆ କରି କରି, ପାର୍ଶ୍ୱ ଦେବତାଙ୍କୁ ଗଧୁଆ ପଧୁଆ କରି କରି ମାଆଙ୍କୁ ପାଟ ବସ୍ତ୍ର ପିନ୍ଧା ହେଲା, ଅଳଙ୍କାର ପିନ୍ଧା ହେଲା, ମନ୍ଦିର ବନ୍ଦ କଲୁ। ତାରପରେ ଆମେ ଯେନ୍ ବ୍ରହ୍ମମଣ୍ଡପର ପଣ୍ଡିତମାନେ ଯେନ୍ ଲଗ୍ନଟା ବାହାର କରିଥିଲେ ପଞ୍ଚମୀ ଦିନ, ଦିନ 10:15, 10:25, ଆମେ ସେ ଠିକ୍ ସେ ଲଗ୍ନରେ ଆମେ ମାଆଙ୍କୁ ଲଗାଲୁ।
ତ ଆଜି ନୂଆଖାଇରେ ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ମାଆଙ୍କୁ ଦର୍ଶନ ନାଇଁ କଲେ ତ ମାନେ ନୂଆଖାଇର କିଛି ହେତା ନାହିଁ ନା, ମାନେ ମାଆଙ୍କୁ ଦର୍ଶନ କଲେ ହିଁ ଯାଇକିରି ଆମ ନୂଆଖାଇର ସମ୍ପୂର୍ଣ୍ଣ ହେବ।
ଆଜି ଆମର ଏ ନୂଆ ବରଷ ଲେଖେନ୍ଟା ହେ। ଆଜି ଆମର ଦିନଟା ହିଁ ନୂଆ ବରଷ ହେ। ଆଜି ନୂଆ ବରଷ ବୋଲି ଆମେ ଭାବସୁଁ, ନୂଆ ଖାଏସୁଁ, ମାକେ ଦର୍ଶନ କରସୁଁ, ବହୁତ ଖୁସି ଆଜ୍ଞା।
ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ସମସ୍ତେ ଏକାଠି ହୋଇ ନବାନ୍ନ ଗ୍ରହଣ କରିଥିଲେ। ଘରେ ପ୍ରସ୍ତୁତ ହୋଇଥିବା ପିଠାପଣା, କ୍ଷୀରି, କାକରା ପରିବାରର ସମସ୍ତ ସଦସ୍ୟ ମିଳିମିଶି ଖାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଜୁହାର ଭେଟ।
ଆମେ ସାନ ଲୋକ ଆମେ ଆଶୀର୍ବାଦ ଦଉଁ, ଆମ ବଡ଼ ଲୋକ ଜୁହାର କଲେ ଆମେ ସାନ ଲୋକ ତାକୁ ବି ଆଶୀର୍ବାଦ ଦଉଁ। ହେନ୍ତିକି ସବୁ ଜୁହାର ଭେଟ ହେଇକରି ବୋହୂ ଶାଶୁ ଯାହା ଅଛୁଁ, ନାତି ନାତୁଣୀ ସବୁ ମିଶିକରି ଆମେ ସମସ୍ତେ କରୁ।
ନୂଆଖାଇ ଦିନ ରାତି 4ଟାରୁ ଉଠିକରି ମୁଡ଼ କାନ ଧୋଇକରି ଆମେ ଆସିକରି ଗୋଟେ ଥାନେ ଆମର ଯିଏ ବଡ଼ ଅଛନ୍, ସମକନୁ ବଡ଼ ଭାଇ ଯିଏ ଅଛନ୍, ତାଙ୍କର୍ ଘରେ ଆମର୍ ପରିବାର ଘିନିକରି ସମସ୍ତେ ଆସିକି ତାଙ୍କର ରନ୍ଧାବଢ଼ା କରସୁଁ, ନୂଆ ଖାଇସୁଁ। ଆଉ ମାଆଙ୍କର ପାଖେ ନୂଆ ଲାଗି ସାରିଲେ ଆମର୍ ଘରେ ପୂଜା ହେସି।
ମା ସମଲେଶ୍ୱରୀଙ୍କ ଦୟାରୁ ଆମେ ଏଠି ସମସ୍ତେ ମିଶିକି ନୂଆ ଖାଇଥାଉ। ସକାଳୁ ପ୍ରଥମେ ଆମର ଯେଉଁ ବଡ଼ ଅଛନ୍ତି, ସମସ୍ତଙ୍କ ଘରର ଯିଏ ମୁଖିଆ, ସେ ଆସିକି ଆମର ଇଷ୍ଟ ଦେବୀ ଯେଉଁ ଅଛନ୍ତି ପାଟଣେଶ୍ୱରୀ, ତାଙ୍କ ପାଖରେ ନବାନ୍ନ ଅର୍ପଣ କରିଥାନ୍ତି। ଆଉ ତାପରେ ଘରେ ଯେଉଁ ମା' ମାନେ ବନେଇଥାନ୍ତି ତାକୁ ଭୋଗ ଲଗାଇଥାନ୍ତି।
ସମଲେଇ ମାନ ଲାଗଲା ନୂଆ, ଘରେ ଘରେ ଚାଲିଛେ ଖିଆପିଆ, ସବୁନ ଚାଲିଛେ ଭେଟ ଜୁହାର, ଇଟା ଆମର ନୂଆଖାଇ ତିହାର।
ସବୁକୁ କରୁଛେ ମୁଇଁ ନୂଆଖାଇ ଜୁହାର। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
40 ଫୁଟ ସମୁଦ୍ର ଗର୍ଭରୁ ନୂଆଖାଇ ଜୁହାର। ବସବାସ କରୁଥିବା ସମ୍ବଲପୁର ଝିଅ ତିଶା ପାଣିଗ୍ରାହୀ ଏବଂ ତାଙ୍କର ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ ନିଆରା ଢଙ୍ଗରେ ଜଣାଇଛନ୍ତି ନୂଆଖାଇ ଜୁହାର। ସମୁଦ୍ର ଅତଳ ଗର୍ଭରୁ ବିଶ୍ୱବାସୀଙ୍କୁ ନୂଆଖାଇ ଜୁହାର ଜଣାଇଛନ୍ତି। 11 ବର୍ଷୀୟା ତିଶା ଜଣେ ପ୍ରଶିକ୍ଷିତ ଏବଂ ଅଭିଜ୍ଞ ସ୍କୁବା ଡାଇଭର। ପିତାଙ୍କ ସହିତ ଆରବ ସାଗରର ପୂର୍ବ ଉପକୂଳର ଫୁଜାଇରାସ୍ଥିତ ଓମାନ ଉପସାଗରର ଡାଇଭ୍ ସାଇଟ୍ରେ ସମୁଦ୍ର ତଳକୁ ବୁଡ଼ି ନୂଆଖାଇ ଉପଲକ୍ଷେ ଅଭିନନ୍ଦନ ଜଣାଇବା ସହିତ ମା ସମଲେଶ୍ୱରୀଙ୍କଠାରେ ସମସ୍ତଙ୍କର କୁଶଳ କାମନା କରିଛନ୍ତି। ସମ୍ବଲପୁରରେ ଜନ୍ମିତ ତିଶା ୟୁଏଇରେ ପିଏଡିଆଇର junior open water scuba diver licence ପାଇଛନ୍ତି। ମାତ୍ର 10 ବର୍ଷ ବୟସରେ ରାଜ୍ୟର ସର୍ବକନିଷ୍ଠା ସ୍କୁବା ଡାଇଭର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବର୍ତ୍ତମାନ ସେ ଦୁବାଇର ରାଫେଲ୍ସ ୱାର୍ଲଡ ଏକାଡେମୀରେ ଷଷ୍ଠ ଶ୍ରେଣୀର ଛାତ୍ରୀ। ତାଙ୍କର ନୂଆଖାଇ ଅଭିନନ୍ଦନ ଜଣାଇବାର ନିଆରା ପ୍ରୟାସକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି।
ଆପଣ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। I enjoy diving a lot and it was good fun to do something special for Nuakhai. Sending Nuakhai wishes from a depth of 40 feet in the sea was indeed very special. ମୁଇଁ ସମ୍ବଲପୁରର ନୂଆଖାଇ ବହୁତ ମିସ୍ କରସି। ଆଉ ଥରେ ନୂଆଖାଇ ଜୁହାର।
ଏଇଟା ଗୋଟେ ଆମର ସ୍ମଲ୍ ଆଟେମ୍ପ୍ଟ ଆଏ ନୂଆଖାଇକେ ପପୁଲାରାଇଜ୍ କରବାର ଲାଗି। ଯେହେତୁ ଗୋଟେ ୟୁନିକ୍ ସେଟିଂରେ ନୂଆଖାଇ ୱିଶେସ୍ ଡେଲିଭର କରାହେଇଛେ।
ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ସୃଷ୍ଟି ହେଲା ଲଘୁଚାପ ବଳୟ। ଆଜିଠାରୁ 3 ଦିନ ହେବ ବର୍ଷା। 12 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 13ରେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କ୍ରମେ ଏହା ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ବଳୟ ରହିଛି, ଯାହା ଆସନ୍ତା 48 ଘଣ୍ଟାରେ ସେହି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଅବପାତର ରୂପ ନେବ। ଏହାର ପ୍ରଭାବରେ ଆଜିଠୁ କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତାକାଲିଠୁ ବର୍ଷା ବଢ଼ିବ। ସେହିପରି 12 ଏବଂ 13ରେ ଅଧିକ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତା 12ରୁ 14 ତାରିଖ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀ ଆଜି ସୁଦ୍ଧା କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ କରାଯାଇଛି।
11 सितंबर पिछले 24 घंटा में हल्का से मध्यम बारिश लगभग सभी जगह में मोस्ट ऑफ the places में ही हुआ है। एक दो जगह में हेवी रेनफॉल भी हुआ। हाईएस्ट रेनफॉल मिला खुर्दा डिस्ट्रिक्ट का बानपुर में 105.0 मिलीमीटर। और अभी सीजनल रेनफॉल 1 जून से 11 सितंबर तक टोटल आ रहा है 758.7 मिलीमीटर। इस समय तक स्वाभाविक होता है 1027.2 मिलीमीटर, 26% अभी डेफिशिएंट आ रहा है। 11 डिस्ट्रिक्ट्स में स्वाभाविक कैटेगरी में है, 19 डिस्ट्रिक्ट्स में डेफिशिएंट कैटेगरी में है। ज़्यादा डेफिशिएंसी 40% और मोर 5 डिस्ट्रिक्ट्स में है, भद्रक, बलांगीर, जाजपुर, झारसुगुड़ा, संबलपुर। अभी हमारा कल जो cyclonic circulation east central Bay of Bengal and neighbourhood area में था, उसका प्रभाव में मॉर्निंग में लघुचाप व लो प्रेशर फॉर्मेशन हुआ है east central Bay of Bengal adjoining north east Bay of Bengal area में। इसका मूवमेंट अगला 48 आवर्स में वो नॉर्थ वेस्टवर्ड रहेगा।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।